ଡରାଇଲାଣି ଥାର୍ଡ ୱେଭ୍। ଦ୍ୱିତୀୟ ୱେଭ୍ ସରିବା ବେଳକୁ ଦେଶକୁ ନିଶ୍ଚିତ ଆସିବ କରୋନା ତୃତୀୟ ଲହର। ଏନେଇ ଚିନ୍ତାଜନକ ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। କହିଛନ୍ତି, ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶକୁ ଛୁଇଁବ ତୃତୀୟ ଲହର। ଯଥାସମ୍ଭବ ଶୀଘ୍ର ଟିକା ଦେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଗୁଲେରିଆ। ସଂକ୍ରମଣ କମିବା ପରେ ରାଜ୍ୟମାନେ କରିଥିବା ଅନଲକ୍ ପ୍ରକ୍ରିୟା ନେଇ ସେ ସତର୍କ କରିବା ସହ ସଚେତନ ରହିବାକୁ ଦେଇଛନ୍ତି ପରାମର୍ଶ। ଦେଶର ପ୍ରାୟ 5% ଲୋକ ହିଁ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ହଟସ୍ପଟ ଅଞ୍ଚଳରେ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ଡକ୍ଟର ଗୁଲେରିଆ। ସେପଟେ କୋଭିଡ ଜନିତ ଲକଡାଉନ କୋହଳ ନେଇ ସବୁ ରାଜ୍ୟକୁ କେନ୍ଦ୍ର ଦେଇଛି ପରାମର୍ଶ। ଅନଲକ୍ ପ୍ରକ୍ରିୟାରେ ବିଭିନ୍ନ ଗାଇଡଲାଇନ ପାଳନ କରିବା ଲାଗି 5 ସୂତ୍ରୀ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। କୋଭିଡ ନିୟନ୍ତ୍ରଣ ନେଇ ଉପଯୁକ୍ତ ପଦକ୍ଷେପ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଦେଇଛନ୍ତି ଗୁରୁତ୍ୱ। ଗାଇଡଲାଇନ ନ ମାନିଲେ ସ୍ଥିତି ପୁଣି ବିଗିଡ଼ିପାରେ ବୋଲି ଦେଇଛନ୍ତି ସତର୍କ ସୂଚନା। ତେବେ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ ପରେ ହିଁ ଲକଡାଉନ କୋହଳ ବିଷୟ ଚିନ୍ତା କରାଯିବା ଆବଶ୍ୟକ ବୋଲି କହିଛନ୍ତି ଭାଲ୍ଲା। ତେବେ ବ୍ରିଟେନ ଓ ମସ୍କୋରେ ଭୟାନକ ସାଜିଲାଣି ଭାରତରେ ଠାବ ଡେଲ୍ଟା ଭାରିଆଣ୍ଟ। ଚଳିତ ସପ୍ତାହରେ ବ୍ରିଟେନରେ ଡେଲ୍ଟା ଜନିତ ସଂକ୍ରମିତଙ୍କ ସଂଖ୍ୟା 33,630 ହୋଇଛି। ତଥ୍ୟରୁ ଜଣାପଡ଼ିଛି ଯେ କେବଳ ଡେଲ୍ଟା ଜନିତ ସଂକ୍ରମଣ ସଂଖ୍ୟା ମୋଟ ସଂକ୍ରମଣ ସଂଖ୍ୟାର 99%। ଆଲଫା ତୁଳନାରେ ଡେଲ୍ଟା ଅଧିକ ଭୟାନକ ସାବ୍ୟସ୍ତ ହୋଇଛି। ସେପଟେ ମସ୍କୋରେ ବି ତାଣ୍ଡବ ରଚିଲାଣି ଡେଲ୍ଟା। ଏକ ସପ୍ତାହ ମଧ୍ୟରେ ମେଗା ସିଟିର ସଂକ୍ରମଣ ସଂଖ୍ୟା 3 ଗୁଣ ବଢ଼ିଛି। Bureau report, Nandighosh TV.